अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଇରେ ମନୁ, ତୁ ସେ କ୍ରିକେଟ ଖେଳି ପାରିଲୁନି ବୋଲି ତୋ ମନରେ ଦୁଃଖ ଅଛି ନା? ମନରୁ ସେ ଦୁଃଖ ଯାଇନି ନା? ଶୁଣ ବାବା, ତୁ ଯଦି ସେଇ କ୍ରିକେଟ ଖେଳିଥାନ୍ତୁ ତାହେଲେ ଆଜି କ'ଣ ଭଲ ଚାକିରି ପାଇଥାନ୍ତୁ ନା ଏତେ ଉଚ୍ଚକୁ ଯାଇଥାନ୍ତୁ ବା? ହେଇଟି ଶ୍ରେୟସ, ତୁ ଦେଖି ଚାହିଁକି ପାଦ ଆଗକୁ ବଢ଼ା। ମୁଁ ଖାଲି ଏତିକି କହିବି, ବାସ୍, ଆଉ କିଛି କହିବିନି।
ମା, ଯଦି ସମସ୍ତେ ଏମିତି ଭାବିବେ ତାହେଲେ କୌଣସି ବି ମଧ୍ୟବିତ୍ତ ଓଡ଼ିଆ ଲୋକ କ୍ରିକେଟକୁ ନିଜ କ୍ୟାରିୟର କରିବା କଥା ଭାବି ପାରିବେନି। ସମସ୍ତେ ଖାଲି ଫ୍ୟାମିଲି ବିଷୟରେ ଚିନ୍ତା କରି ରହିବେ ନା କ'ଣ ବାବା?
ହୁଁ, ତୁ ଏକଦମ ଠିକ କଥା କହିଛୁ। ମୁଁ ତୋ କଥାରେ ଏକମତ।
ଭାଇ, ମୁଁ ବି। ଅଲଗା କିଏ କ'ଣ କିଛି କରିବ ନା ଏ ଘରେ ବସିକି ହେମଦସ୍ତା ପୁଅରେ ହଳଦୀ ଆଉ ଲଙ୍କା ଗୁଣ୍ଡ ଛେଚିବ?
ନା, ତମେ ତ ଯୋଉ ଚାରି ପାଞ୍ଚଟାକୁ ଟ୍ୟୁସନ୍ କରୁଛ, ମାସ ଶେଷକୁ କ'ଣ ଚାଉଳ ସେରେ, ଆଳୁ ପାଞ୍ଚଟା, କ୍ଷୀର ପାଏ, ଏଇଆ ତ ତମ ଦିନ ଯାଉଛି। କି ରୋଜଗାର କରୁଛ ଆମେ କ'ଣ ଜାଣିନୁ? ଆମକୁ କହିବାକୁ ବାହାରି ପଡ଼ିଲି, ହେମଦସ୍ତାରେ କୁଟୁଛ।
ଭାଇ, ମୁଁ ବି ଚାହୁଁଛି ଶ୍ରେୟସର ସ୍ୱପ୍ନ ପୁରା ହଉ।
ଠିକ ଅଛି, ଯାହାର ଇଚ୍ଛା ଯାହା କରିବା କଥା ଏବେ କରୁ, ଦେଖାଯାଉ କ'ଣ ହଉଛି ଆଗକୁ।
ବାବା,
ଶୁଣିଲ, ସେମାନେ କ'ଣ କଥା ହେଉଛନ୍ତି?
ରୁହ, ପରେ ଜାଣିବେନି।
କ'ଣ କହିଲୁ? 50,000 ଟଙ୍କା? ଆରେ ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି? ହଁ, କ'ଣ 50,000 ଟଙ୍କା କୋଉଠି ପଡ଼ିଛି? ମୁଁ ତୋତେ ଖେଳିବାକୁ 50,000 ଟଙ୍କା ଦେବି?
ବାବା, ତିନିଟା ମ୍ୟାଚ୍ ଖେଳିଲେ ମୁଁ ସବୁ ଟଙ୍କା ଫେରେଇ ଦେବି।
ଏ ରଖ ବା, ତୁ ଆଗେ ଗୋଟେ ମ୍ୟାଚ୍ ଖେଳିକି ଦେଖା, ତିନିଟା ମ୍ୟାଚ୍ ଖେଳିବାର ସ୍ୱପ୍ନ ଦେଖିଲା, ଆଗେ ଚାନ୍ସ ପାଇକି ଦେଖା। ବାବା, ମୁଁ ତୁମକୁ ଗୋଟେ କଥା ସଫା ସଫା କହିଦେଉଛି, ଜମା ଟଙ୍କା ଗୁଡ଼ାକ ପାଣିରେ ପକାଅନି। ରୋଜଗାର କରିବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ସେଟା ମୋତେ ପଚାର। କହିଲା କ'ଣ ନା ମ୍ୟାଚ୍ ଖେଳି ପଇସା ଦେଇଦେବି।
ବାବା, ପ୍ଲିଜ୍ ଥରେ ଚିନ୍ତା କରିକି ଦେଖ ନା, ମୋ କ୍ୟାରିୟର କଥା ଏଇଟା।
ତୁ ଏଠୁ ଯା, ମୁଁ ଆଗରୁ ତୁ ପଳା।
ମା, ଆପଣ ଟିକେ ଆପଣଙ୍କ ପୁଅଙ୍କୁ ବୁଝାନ୍ତୁ। ଶ୍ରେୟସ ଆଜି ପର୍ଯ୍ୟନ୍ତ ସେ ନିଜ ପାଇଁ କିଛି ବି ମାଗିନି। ପ୍ଲିଜ୍ ମତେ ଟିକେ କୁହନ୍ତୁ।
ଜେଜେମା, ଆପଣ ବଡ଼ ବାପାଙ୍କୁ ବୁଝାନ୍ତୁ ନା। ଆପଣ କହିଲେ ବଡ଼ ବାବା ନିଶ୍ଚୟ ରାଜି ହେଇଯିବେ।
ମନରେ ତୋ ସ୍ତ୍ରୀକୁ ବୁଝା, ନହେଲେ ଦେଖିବୁ ବାବା, ସିଏ ତୋଠୁ 50,000 ଟଙ୍କା ଛଡ଼େଇବ, ଯୋଉଟା ମୁଁ ଜମାରୁ ସହିପାରିବିନି। ମନୁ, ଯାଇକି ତାକୁ ବୁଝା ଯା।
ତୋତେ ଟିକେ ଲାଜ ଲାଗୁନି? ଏତେ ଗୁଡ଼େ ଟଙ୍କା ମାଗୁଛୁ? ଆରେ ଜୀବନ ସାରା ତ ବେକାର ହେଇକି ବସିଛୁ, ନିକମା ହେଇ ବସିଛୁ, ଟଙ୍କାଟା କେବେ ରୋଜଗାର କଲୁଣି? ହଁ, 50-100 ଟଙ୍କା ମାଗିଥାନ୍ତୁ ଚଳିଥାନ୍ତା, 50,000 ଟଙ୍କା ପୁଣି ଖେଳିବା ପାଇଁ? କ'ଣ ଭାବିଲୁ କି ଟଙ୍କା ଗୁଡ଼ା ସବୁ ଗଛରେ ଫଳୁଛି, ହଲେଇ ଦେବି, ତୁ ଗୋଟେଇକି ନେଇଯିବୁ? ସେ
ଜେଜେମା, ଆପଣ କିଛି କହିଲେନି କ'ଣ ପାଇଁ?
କ'ଣ ଆଉ କହିଥାନ୍ତି? ସିଏ ତ ଜୀବନର ପୁଅ, ସିଏ ତ ଦେବାକୁ ମନା କରୁଛି, ଆଉ ମୁଁ କ'ଣ କରିବି?
ଠିକ ଅଛି, ତାହେଲେ ମୁଁ ବଡ଼ ବାପାଙ୍କୁ ବୁଝେଇ ଦଉଛି।
ରୁହ ମଧୁ, ତମର ଏସବୁ କଥାରେ ମୁଣ୍ଡ ଖେଳିବା କିଛି ବି ଦରକାର ନାହିଁ।
ବହୁତ କଷ୍ଟରେ ଗୋଟେ ସୁଯୋଗ ମିଳିଥିଲା, ଲାଗୁଛି ଏଇଟା ବି ହାତରୁ ପଳେଇବ।
ଦେବା, ଶ୍ରେୟସ ଆଜି ପର୍ଯ୍ୟନ୍ତ କିଛି ମାଗିନି, ଆଉ ମୋତେ ଆଜି ଖରାପ ଲାଗୁଛି ମୋ ପାଖରେ ବି ବର୍ତ୍ତମାନ ଏତେ ଟଙ୍କା ନାହିଁ।
ଭାଇ, ମୁଁ ବି ସେଇ କଥା କହୁଛି, ମୋ ପାଖରେ ବି ଟଙ୍କା ନାହିଁ, କିନ୍ତୁ ଯଦି କୌଣସି ପ୍ରକାରେ ଆମେ ଟଙ୍କା ଯୋଗାଡ଼ କରିପାରନ୍ତେ ଭଲ ହୁଅନ୍ତା।
ମୁଁ କହିବି ଆମ ଏ ପରିବାରରେ ଖେଳ ପାଇଁ ଏତେ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବା ଏଇଟା ବହୁତ ମୂର୍ଖାମି ହେଇଯିବ।
ପ୍ଲିଜ୍ ତମେମାନେ ମୋ ବିଷୟରେ ଚିନ୍ତା କରନି।
ମୁଁ ମୋ କଥା ନିଜେ ବୁଝିଦେବି।
ଶ୍ରେୟସ, ଶ୍ରେୟସ, ରୁହ ରୁହ ଶ୍ରେୟସ, ମୋ କଥା ତ ଶୁଣ। ମାନସ, ଆମେ ଶ୍ରେୟସକୁ ଟଙ୍କା ଦେଇପାରିବାନି, ତମେ କିଛି ଟଙ୍କା ଲୋନ୍ ନେଇଯିବ।
ମଧୁ ପ୍ଲିଜ୍, ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ଯାହା ବି କହିବ ମୁଁ ସବୁ ଶୁଣିବି, କିନ୍ତୁ ଟଙ୍କା କଥା ଆଉ ଲୋନ୍ କଥା ଜମା ବି କୁହନି। ଏସବୁ କଥା ବଡ଼ ବାବା ଜାଣିଲେ ବହୁତ ଜୋର ରାଗିବେ, ଚିଲେଇବେ। ବଡ଼ ଭାଇ ଜାଣିଲେ ଏପଟ ସେପଟ କଥା କହିବେ। ତାପରେ ଏସବୁ କଥାକୁ ନେଇକିନା ଘରେ ପୁଣି ଥରେ ମହାଭାରତର ସୃଷ୍ଟି ହେବ। ଆକ୍ଚୁଆଲି ମଧୁ, ଏସବୁ ନା ସେମାନଙ୍କର ପର୍ସନାଲ ମ୍ୟାଟର।
ପର୍ସନାଲ ମ୍ୟାଟର ମାନେ ତମେ କ'ଣ ଶ୍ରେୟସକୁ ଭଲ ପାଅନି?
ଭଲ ପାଏ, ବହୁତ ଭଲ ପାଏ। ଜଣେ ଭାଇ କ'ଣ ତା ଭାଇକୁ ଭଲ ପାଇବନି? କିନ୍ତୁ ମଧୁ, ଭଲ ପାଇବା ଭଲ ପାଇବା ବାଟରେ, ଆଉ ଟଙ୍କା ଟଙ୍କା ବାଟରେ। ସେ ବି 1000 2000 ଟଙ୍କାର କଥା ନୁହଁ, 50,000 ଟଙ୍କାର କଥା।
ମୁଁ କହିବାର ଅର୍ଥ ସେଇଆ ନୁହେଁ, ତମେ ଟିକେ ସେନ୍ସିଟିଭ ହେଇପାରିଥାନ୍ତ। ଶ୍ରେୟସ କେତେ ଆଶା କରି ବସିଛନ୍ତି, ତ ତମେ ତ ବୁଝିପାରୁଥିବ ଶ୍ରେୟସଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚାନ୍ସ।
ମଧୁ, ମୁଁ ବୁଝୁଛି, କିନ୍ତୁ ତମେ କିଛି ବୁଝିପାରୁନ। ଲୋନ୍ କଥା କେମିତି କହିପାରୁଛ ତମେ? ହଁ, ଏଇଟା 1000 2000 ଟଙ୍କାର କଥା ହେଇନି, 50,000 ଟଙ୍କାର କଥା। କେତେ ଥର ତମକୁ ବୁଝେଇବି ଟଙ୍କାର ମୂଲ୍ୟ ବୁଝ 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 ବୋଲି, କିନ୍ତୁ ତମେ ବୁଝୁନ।
ଠିକ କହିଲ, ମୁଁ ସତରେ ବୁଝିପାରୁନି ଗୋଟେ ମଣିଷର ଆଶା ଭରସା ସ୍ୱପ୍ନ ବଡ଼ ନା ଟଙ୍କା ବଡ଼? ବଡ଼ ବାବା ଟଙ୍କା ଦେଇପାରିଥାନ୍ତେ, କିନ୍ତୁ ସେ ସଫା ସଫା ମନା କରିଦେଲେ। ତମେ ଆଉ ମୁଁ ଲୋନ୍ କରି ଶ୍ରେୟସକୁ ଦେଇପାରିଥାନ୍ତେ, କିନ୍ତୁ ନା, ଆମେ ଦେଇପାରିବାନି। ଆରେ ବାବା, ଶ୍ରେୟସ କହୁଛନ୍ତି ସେ 3ଟା ମ୍ୟାଚ୍ ଖେଳି ସବୁ ଟଙ୍କା ଫେରେଇ ଦେବେ, ତାହେଲେ ପ୍ରୋବ୍ଲେମଟା କ'ଣ?
ମଧୁ, ମଧୁ, ଏମିତି ହୁଏନି। ଟିକେ ରିଆଲିଟିକୁ ବୁଝିବାକୁ ଚେଷ୍ଟା କର। ମୁଁ ଲୋନ୍ରେ ଟଙ୍କା ଆଣିବି, ତାପରେ ଶ୍ରେୟସକୁ ଦେବି। ଶ୍ରେୟସ ମୋତେ ଟଙ୍କା ଫେରିଲା ପର୍ଯ୍ୟନ୍ତ ମୁଁ ୱେଟ୍ କରିଥିବି? ନାଇଁ ନାଇଁ, ମୁଁ ୱେଟ୍ କରିପାରିବିନି।
ବାସ୍, କଥା ସରିଗଲା। ବହୁତ ଭଲ କଥା କହିଛ। ତାହେଲେ ତମେ କୁହ, ଏତେ ଟଙ୍କା ଶ୍ରେୟସ କୋଉଠୁ ଆଣିବେ? ତାଙ୍କୁ କିଏ ଦବ?
ସେ କଥା ମୁଁ କେମିତି ଜାଣିବି?
ଜାଣିବାର ଇଚ୍ଛା ଥିଲେ ସବୁ ଜାଣିପାରିବ। ଜାଣିବାର ଇଚ୍ଛାଟା ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି ନୁହେଁ। ମୁଁ ନା ସତରେ ତମକୁ ବୁଝିପାରୁନି।
ମଧୁ, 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 ମୋ କଥା ଟିକେ ଶୁଣ। ମଧୁ, ମଧୁ, ଆରେ ମଧୁ ଶୁଣ। ଆରେ ରାଗିକି ଚାଲିଗଲେ, ଏଥିରେ ରାଗିବାର କଥା କ'ଣ ଅଛି? ମୁଁ ଯଦି ଶ୍ରେୟସକୁ ଟଙ୍କା ଦେବି, ମା ଯଦି ଜାଣିବେ ତାହେଲେ ସେ ମୋତେ ଏ ଦୁନିଆରେ ରଖିବେନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।